ବଡ଼ବିଲ_ଶିଳ୍ପ_ତାଲିମ_ଅନୁଷ୍ଠାନ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଚଟେଇ ହାଟିଂଠାରେ ଥିବା ବଡ଼ବିଲ ସରକାରୀ ମଡେଲ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଜରିଆରେ ବାଳିକା ଶିଶୁ ଶିକ୍ଷା ଏବଂ ସେମାନଙ୍କର ଅଧିକାର ଉପରେ ସମ୍ବେଦନଶୀଳତା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ସରକାରୀ ମଡେଲ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରିନ୍ସିପାଲ ଦେବାଶିଷ ବିଶିଙ୍କ ନିର୍ଦ୍ଦେଶ କ୍ରମେ ମନୋଜ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 12 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ଧରିତ୍ରୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଥମେ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ କିଛି ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ମୁଖ୍ୟ ଅତିଥି ସମନ୍ୱିତ ଯୁବ ବିକାଶ ନିମନ୍ତେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆବଶ୍ୟକ ଥିବା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା କ୍ଷେତ୍ରରେ ବିକଶିତ କରିବା ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି କହିଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା ସାହୁ, ଗଭର୍ଣ୍ଣମେଣ୍ଟ ITI ବଡ଼ବିଲରୁ ଆସିଛି।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଅଧୀନରେ ଆମେ ଗାର୍ଲସ ଚାଇଲ୍ଡ ଏଜୁକେସନ୍, ଝିଅମାନଙ୍କୁ ପାଠ କେମିତି ପଢ଼େଇବେ, ଝିଅମାନଙ୍କୁ କେମିତି ଆଗକୁ ବଢ଼େଇବେ, ସେସବୁ ବିଷୟରେ ଗୋଟେ ଛୋଟିଆ ଆକ୍ଟ ମାଧ୍ୟମରେ ଆମେ 14 ନମ୍ବର ୱାର୍ଡ଼ରେ ଏକତ୍ରିତ ହେଇଛୁ। ଆଣ୍ଡ ସେଠି ଆମେ ଜଷ୍ଟ ଗୋଟେ ତାଙ୍କୁ ରୋଲ୍ ପ୍ଲେ କରେଇକି ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଯାହାଦ୍ୱାରା କି ସବୁ ପିଲାମାନେ ନିଶ୍ଚିତ ଭାବରେ ସବୁ ମା ବାପାମାନେ ଝିଅମାନଙ୍କୁ ଘରେ ନ ରଖିକି ଘରେ ତାଙ୍କୁ ପାଠ ପଢ଼ିବା ପାଇଁ ଯେମିତି ଆଗକୁ ପ୍ରୋତ୍ସାହନ କରିବେ ଏବଂ ଚାକିରି ବାକିରିରେ ନିହାତି ପିଲା ଝିଅମାନଙ୍କୁ ଇକ୍ୱାଲିଟି ଦିଅନ୍ତୁ ପୁଅମାନଙ୍କ ସହିତ। ପୁଅମାନେ ଯାହା କରୁଛନ୍ତି, ଝିଅମାନଙ୍କୁ ବି ଚାକିରି ପାଇଁ ଦିଅନ୍ତୁ। ଆଣ୍ଡ 18 ବର୍ଷ ତଳକୁ କୌଣସି ଝିଅକୁ ବାହାଘର ନ କରି ତାଙ୍କୁ ପାଠ ପଢ଼ିବାର ସୁବିଧା ସୁଯୋଗ ଜଣାଇ ଦିଅନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର ଆଜ୍ଞା, ମୁଁ ସିଲାଇ ମୁଣ୍ଡା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ଟିକେ?
ଆଜିର କାର୍ଯ୍ୟକ୍ରମ ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଝିଅ ପିଲାମାନେ ଭଲରେ ପାଠ ପଢ଼ିପାରିବେ। ଏମିତି ଆମର ରୁରାଲ୍ ଏରିଆରେ ଆମେ ଝିଅମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ସଚେତନର ବାର୍ତ୍ତା ଗୋଟେ ଦେଇଥିଲୁ ଯେ ଆମର ଝିଅ ପିଲାମାନେ ମଧ୍ୟ ପୁଅ ପିଲାଙ୍କ ଭଳିଆ ସମକକ୍ଷ ହେଇପାରିବେ, କାନ୍ଧକୁ କାନ୍ଧ ମିଶାଇ ଚାଲିପାରିବେ ଆଉ ଆଗରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏଇ ଆୱାରନେସ୍ ନେଇ ଆଜି ଏଟା ଆମେ ଏକତ୍ରିତ ହେଇଥିଲୁ ଗଭର୍ଣ୍ଣମେଣ୍ଟ ITI ବଡ଼ବିଲରୁ। ତେଣୁ ଏଥିରେ ଆମର ବହୁତ ସହଯୋଗ ଏଇ ଏରିଆର ଲୋକମାନେ କରିଛନ୍ତି ଆଉ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। Thank you.
ଆପଣଙ୍କ ପରିଚୟଟା ସାର୍?
ସୁକାନ୍ତ ମହାନ୍ତ, ଗଭର୍ଣ୍ଣମେଣ୍ଟ ITIର ଟ୍ରେନିଂ ଅଫିସର।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ଚାଲିଛି ଯୁବ ଦକ୍ଷତା ବିଷୟରେ, ଯୁବ ଓଡ଼ିଶା ନୂଆ ଓଡ଼ିଶା, ସେ ବିଷୟରେ ଆମର ଝିଅମାନଙ୍କୁ ଏଜୁକେସନ୍ ବିଷୟରେ ଶିକ୍ଷା ଦିଆହେଉଛି। କେମିତି ଦିନକୁ ଦିନ ଝିଅ ଛୁଆଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ସେମାନେ ଅଧିକା ଆଡ଼ମିସନ୍ ହେବେ ITIରେ ବା ଶିକ୍ଷା କ୍ଷେତ୍ରରେ, ସେଇ ବିଷୟରେ ଆମେ ଛୁଆମାନଙ୍କୁ ଶିକ୍ଷା ଦେଉଛେ।
କ'ଣ ରହିଥିଲା ଆଜି? କ'ଣ ଦେଇଛନ୍ତି ଆଜି ଜନସାଧାରଣଙ୍କୁ? କ'ଣ ଅବଗତ କରାଇଛନ୍ତି ଆଜି?
ଜନସାଧାରଣଙ୍କୁ ଆମେ ଜଣାଉଛେ ଯେ ଏଜୁକେସନ୍ଟା ନିଅ ଏବଂ ବସ୍ତିରେ ରହି ନିଜର ଭବିଷ୍ୟତକୁ ନଷ୍ଟ କର ନାହିଁ ଏବଂ ତାର ଯେଉଁ ଫେସିଲିଟି ରହୁଛି, କ'ଣ ସବୁ ଆମର ଡିପାର୍ଟମେଣ୍ଟ ଦେଉଛି, ସେ ବିଷୟରେ ଛୁଆଙ୍କୁ ସଚେତନ କରାହେଉଛି।